ଆଉ ଚଳିବନି ୨୦୦୦ ଟଙ୍କିଆ ନୋଟ୍। ୨୦୦୦ ଟଙ୍କିଆ ନୋଟ୍ ପ୍ରଚଳନ ପ୍ରତ୍ୟାହାର ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି। ଆଜିଠୁ ଲୋକମାନେ ନିଜ ପାଖରେ ରଖିଥିବା ଏହି ବଡ଼ ନୋଟ୍‌କୁ ବଦଳାଇ ପାରିବେ। ତେଣୁ ଓଡ଼ିଶା ସମେତ ସାରା ଦେଶରେ ଥିବା ବିଭିନ୍ନ ଘରୋଇ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ତେବେ ୨୦୦୦ ଟଙ୍କିଆ ନୋଟ୍ ପ୍ରଚଳନ ଜାରି ରହିବ ବୋଲି ଆରବିଆଇ ପ୍ରତିଶ୍ରୁତି ଦେଇଥିବା ବେଳେ ବ୍ୟାଙ୍କରେ ନୋଟ୍ ବଦଳାଇବା ପାଇଁ ସେପ୍ଟେମ୍ବର ୩୦ ତାରିଖ ଯାଏଁ ସମୟ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱର ସ୍ଥିତ RBI, State Bank of India ଆଦି ବ୍ୟାଙ୍କକୁ ଆସି ଲୋକମାନେ ନୋଟ୍ ବଦଳ କରୁଛନ୍ତି। ଆଉ ବଦଳରେ ୫୦୦ ଟଙ୍କିଆ, ୨୦୦ ଟଙ୍କିଆ ଆଦି ନୋଟ୍ ନେଇଯାଉଛନ୍ତି। ଯେଉଁମାନେ ନେବାକୁ ଚାହୁଁନାହାନ୍ତି ଏହି ଟଙ୍କାକୁ ସେମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିପାରିବେ। ସେହିପରି ଏସବିଆଇ ଭୁବନେଶ୍ୱର ମଣ୍ଡଳ ସିଜିଏମ୍ ଚନ୍ଦ୍ରଶେଖର ଶର୍ମାଙ୍କ ସୂଚନା ଅନୁଯାୟୀ ୮୯୦ ଏସବିଆଇ ଶାଖାରେ ନୋଟ୍ ବଦଳର ବ୍ୟବସ୍ଥା ହୋଇଛି। ନୋଟ୍ ବଦଳାଇବା ପାଇଁ ଆମ ପାଖରେ ୧୨,୦୦୦ କୋଟି ରହିଛି। ଅଧିକ ଦରକାର ପଡ଼ିଲେ ଘଣ୍ଟାକ ଭିତରେ ଆରବିଆଇ ଦେବାକୁ କହିଛି। ଥରକେ ୨୦,୦୦୦ ଫାଙ୍କା ଥିଲେ ଦିନକୁ ଏକାଧିକ ଥର ବଦଳାଇ ହେବ। ନୋଟ୍ ବଦଳ ପାଇଁ କୌଣସି ଆଇଡି ପ୍ରମାଣ ଦେବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସ୍ପଷ୍ଟ କରିଛନ୍ତି ଯେ ୨୦୦୦ ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି ମୁଦ୍ରା ପରିଚାଳନାର ଏକ ଅଂଶବିଶେଷ। ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ବ୍ୟାଙ୍କଗୁଡ଼ିକ ସେମାନଙ୍କ ଶାଖାଗୁଡ଼ିକରେ ଉପଯୁକ୍ତ ସୁବିଧା ସୁଯୋଗ ଯେପରିକି ପାନୀୟ ଜଳ ସୁବିଧା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। ବଜାର ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ବେଆଇନ ଭାବେ ୨୦୦୦ ଟଙ୍କିଆ ନୋଟ୍ ରଖିଥିବା ବ୍ୟକ୍ତିମାନେ ମୁଦ୍ରା ବିନିମୟ ପାଇଁ ବ୍ୟାଙ୍କର ଦ୍ୱାରସ୍ଥ ହେବାକୁ କୁଣ୍ଠାବୋଧ କରିପାରନ୍ତି। ଏହା ବ୍ୟତୀତ ଯଦି ସେମାନେ ୨ ଲକ୍ଷ ଟଙ୍କା କିମ୍ବା ତା'ଠାରୁ ଅଧିକ ମୂଲ୍ୟର ସୁନା କିଣିବାକୁ ଚେଷ୍ଟା କରନ୍ତି, ତେବେ ସେମାନଙ୍କୁ ପ୍ୟାନ୍ କାର୍ଡ ପ୍ରଦାନ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କ କାରବାର ଲୁଚାଇବା କଷ୍ଟକର ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।